କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ। ତ ସାଙ୍ଗମାନେ, ନୂଆ ଭିଡ଼ିଓ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜିର ୱେଦର କ'ଣ କେମିତି ଅଛି ଦେଖିଦେବା, ତାପରେ ବ୍ଲଗକୁ ଆଗକୁ ଆଗକୁ ନେବା। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଚାଲ, ଲେଟ୍ କରି ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆରେ ଛାତିଟା ରଗଡ଼ି ଦେଲା ରେ।
ଆଜିର ଏମିତି କିଛି ୱେଦର, ତୋ ଗଣାର ତୁଳସୀ ମୁଁ ପ୍ରଭୁ ବୃନ୍ଦାବତୀ। ହଁ, ଆଜିର ୱେଦର ଏମିତି କିଛି ଅଛି ହେଲା। ଖରା ମାନେ ପ୍ରବଳ ଶୀତ ଦିନିଆ ଖରା ଯେଉଁ ଟାଇପ୍ର ଆପଣମାନେ ଜାଣିପାରୁଥିବେ। ଆଉ ବେଶୀ ଆଉ କ'ଣ କହିବି ଆପଣମାନଙ୍କୁ? ଦେଖ, ହେଲା ଆଜିର ଏମିତି କିଛି ୱେଦର ଅଛି। ଖରା ମାନେ ପୁରା ଏକ୍ସେସ୍ ଖରା ହେଉଛି, ପ୍ରବଳ ଶୀତ ଦିନିଆ ଖରା ମାନେ ପୁରା ଚାଇଁ ଚାଇଁକି ଲାଗିବ, ସେଇଟା ଆପଣମାନେ ଜାଣିଛନ୍ତି। ତ ଆଶା କରୁଛି ପୂର୍ବ ଘୋଷ୍ଟ ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ, କିନ୍ତୁ ଆମକୁ ଏତେ ବି ଭଲ ଲାଗିନି, କାରଣ ଆମେ ଯେତିକି ବି ଟାଇମ୍ କଭର କରିବା କଥା ତାଠୁ ଆମେ କମ୍ ଟାଇମ୍ କଭର କଲୁ। ଆଉ ସେଠି ବହୁତ ଆମକୁ ଫିଲ୍ ହେଲା ଯେ ବହୁତ ଆକ୍ଟିଭିଟି ମାନେ ଜଣାପଡ଼ିଲା, ଅଲଗା ଟାଇପ୍ର ମାନେ ସ୍ପିରିଟ୍ ମାନେ ଅଛନ୍ତି, ଆମକୁ ପୁରା ଫିଲ୍ ହେଲା। ଆମେ ଚାହୁଁଥିଲୁ ଯେ ଆହୁରି କିଛି ସମୟ ସେଠି କଭର କରି ରହିବା ପାଇଁ, କିନ୍ତୁ ଭାଗ୍ୟବଶତଃ ଏମିତି ଯେଉଁ ଟାଇପ୍ର ସାଉଣ୍ଡ ବଗରା ହେଉଥାଏ, ତାପରେ କେଁ କାଁ ଗାଡ଼ି, ସେଇଟା ରୋଡ଼ ସାଇଡ଼୍ରେ ଥିଲା ଯେହେତୁ, କେଁ କାଁ ଭେଁ ଭାଁ ଗାଡ଼ି ସାଉଣ୍ଡକୁ ମାଇକି ବଗରା ଏମିତି ବାଜୁଥିଲା, ଯାହାଫଳରେ କି ଆମକୁ ଅଧାରୁ ବନ୍ଦ କରି ଆସିବାକୁ ପଡ଼ିଲା। ବହୁତ ପ୍ରୋବ୍ଲେମ୍ ହେଉଥିଲା ବ୍ଲଗ୍ କରିବା ପାଇଁ, ସେଥିପାଇଁ ଆମେ ବେଶୀ ସମୟ କଭର କରିପାରିଲୁନି। ଚାଲ ଟିକେ ଚଙ୍ଗୁକୁ ଦେଖିଦେବା, ନହେଲେ ଖରାପ ହେଇଯିବ। ଚାଲ ଚଙ୍ଗୁଇ, ହ୍ୟାଲୋ ହ୍ୟାଲୋ ଅଙ୍କଲ, ହେଇ ଟୁକୁ, ଏଇଠି ଏଇଠି ଏଇଠିକା। ସାଙ୍ଗମାନେ, ଇଏ ହେଲେ ମୋ ବାପା। ବାପାଙ୍କର ପୁରୁଣା ଫଟୋ, ଯେତେବେଳେ ନୂଆ ନୂଆ ଚାକିରିରେ ଜଏନ୍ ହେଇଥିଲେ ସେଇ ଟାଇମ୍ର ଫଟୋ ଏଇଟା। ବାହାଘର ଟାଇମ୍ରେ ଏଇଟା ମିଳିଥିଲା ମୋତେ, କିନ୍ତୁ ମୋତେ ଏତେ ଭଲ ଲାଗୁଥିଲା ଯେ ମାନେ ଲଡ଼କେ ବାଲେ ଏତେ ବଢ଼ିଆ ଲାଗିଲା। ଏଇଟାକୁ ମୁଁ ପୁରା ସାଇତିକି ପାଖରେ ଅଛି। ହେଲା ଆମ କଲେଜର HOD, mechanical HOD, ଆମ ଜନ୍ ସାର୍ ଇଏ ହେଲା। ପୁରା ଗୁରୁଦେବଙ୍କୁ ପୁରା ସଜାଡ଼ିକି ମୁଁ ଏଇଠି ତାଙ୍କୁ ରଖିଛି, ଯେହେତୁ ଗୁରୁ ମୋର, ତାଙ୍କୁ ସଜାଡ଼ିକି ଏଇଠି ରଖିଦେଇଛି। ଏଇଟା ଗୋଟେ କ'ଣ হবে ସେଇଠି ଗୁରୁଦେବ ରହିଲେ ସେଇଠି। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହେଁ। ବହୁତ ଶୀଘ୍ର ଆମେ ଯାଉଛୁ ଗୋଟେ ନ୍ୟୁ ହଣ୍ଟେଡ଼ ଲୋକେସନ୍, ଯେଉଁଠିକି ମାନେ ବହୁତ ବ୍ରିଟିଶ ଅମଳର ଗୋଟେ ଘର ହେଲା, ସେଠି ବହୁତ ଶୀଘ୍ର ପହଞ୍ଚୁଛୁ। ଆଉ ଗୋଟେ କଥା, ପୂର୍ବ ବ୍ଲଗ୍ରେ ମୁଁ କାଲୁଆ ଭାଇଙ୍କ ଉପରକୁ ଯେଉଁ ରାଗି ଯାଇଥିଲି, ସେଇଟା ଆପଣମାନେ ଶୁଣିଥିବେ, ବ୍ଲଗ୍ରେ ଦେଖିଥିବେ, ଏକ୍ସେସ୍ ରାଗି ଯାଇଥିଲି। କାରଣ ମୋ କହିବା କଥା, ଯଦି କାମ କରିବାର ଇଚ୍ଛା ଅଛି ପୁରା ଡେଡିକେଟେଡ଼ କାମ କର, ଯଦି କାମ କରିବାର ଇଚ୍ଛା ନାହିଁ ତାହେଲେ ମନା କରିପାର। ତ ମୁଁ ଫୋନ୍ କରୁଥିବି ସୁଟ୍ ପାଇଁ କି ପିଲା ସବୁ ରେଡ଼ି ହୁଅ, ଆଜି ଏଇ ଲୋକେସନ୍ ଯିବା, ବାହାର ସବୁ ଠିକ୍ ଟାଇମ୍ରେ ଭାଇ ଗୋଟେ କାମ ପଡ଼ିଗଲା, ଯାଇ ହେବନି, କ୍ଷମା କର, ଆଉ କାଲି ଗଲେ ହେବନି? ଏମିତି ହେଲେ ମୋତେ ବହୁତ ରାଗ ଲାଗେ। କାରଣ ଆଗରୁ ମନା କରିବ କି ନାଇଁ ଆଜି ଯାଇ ହେବନି, ଗୋଟେ ଦିନ ହୋଲ୍ଡ କର, କାଲି ଯିବା କି ପରଦିନ ଯିବା, ମୋତେ ସେଇଟା କହିଦେବ ନା। ତ ମୁଁ ବାହାରିକି ରେଡ଼ି ରାଡ଼ି ହେଲା ବେଳକୁ ମୋତେ ଯଦି ତୁମେ ଏକ୍ସକ୍ୟୁଜ୍ ଦେବ ଯେ ଆଉ ଭାଇ ଆଜି ଯାଇ ହେବନି, କାମ ପଡ଼ିଗଲା, ଭାଇ ଇଏ ହେଇଗଲା, ସିଏ ହେଇଗଲା, ଭଲ ଲାଗିବନି। ମୁଁ ସେଥିପାଇଁ ରାଗି ଯାଇଥିଲି। କିନ୍ତୁ ଆଉ ଗୋଟେ ଜିନିଷ ଶୁଣନ୍ତୁ, କାଲୁଆ ଭାଇ ବ୍ଲଗରେ ଆସୁଛନ୍ତି, ଜମା ମୁଁ ତାଙ୍କୁ ଛାଡ଼ିବିନି କି ସେ ମୋତେ ଛାଡ଼ିକି ଯିବେନି। କାଲୁଆ ଭାଇ କଣ୍ଟିନ୍ୟୁ ବ୍ଲଗରେ ରହିଛନ୍ତି ଆଉ ରହିବେ ମଧ୍ୟ, ଆଗକୁ ବି ଜାରି ରହିବ ସଂସ୍ଥା, ସଂସ୍ଥା କେବେ ବନ୍ଦ ହେବନି। ସେଦିନ ଗୋଟେ ଯେଉଁ ରାଗି ଯାଇଥିଲି ଟିକେ କହିଦେଲି, ଅବଶ୍ୟ ମୋତେ ଟିକେ ଭଲ ଲାଗିଲାନି, କିନ୍ତୁ ରାଗ ତ ହେଉଛି ଗୋଟେ ମଣିଷର ବଡ଼ ଶତ୍ରୁ ଗୋଟେ। କିନ୍ତୁ ରାଗ ମାଇଣ୍ଡରେ ମୁଁ କିଛି ବି କହିନି, ବାସ୍ କହିଲି ଯେ ତାଙ୍କର ମାଇଣ୍ଡ ମ୍ୟାଚୁରିଟି ହେଇନି। ଏଥିପାଇଁ ଯେ ମୁଁ ବହୁତ ଥର ନୋଟିସ୍ କଲିଣି କି ମୁଁ ତାଙ୍କୁ କଲ୍ କରିକି କାଲୁ ଭାଇ ସୁଟ୍ରେ ବାହାର ନା, ଭାଇ ଆଜି ଯିବାନି କାଲି ଯିବା, ଆଜି ଟିକେ କାମ ପଡ଼ିଗଲା। ମୁଁ କହିଲି, ଭାଇ ମନା କର, ଯିବ କି ନ ଯିବ, ମୁଁ ଯେମିତି ପାରିବି ସେମିତି କଭର କରିବି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ଠିକ୍ ନା ଭୁଲ? ମୋ ରୁମ୍ର ଅବସ୍ଥା କ'ଣ କେମିତି ପଡ଼ିଛି ଦେଖ, ଦେଖୁଛ? ବ୍ଲାଙ୍କେଟ୍ ହେଇ ଗୋଟା ଗୋଟି ହେଇନି, ସକାଳୁ ଉଠି ପଳେଇଲି। ଏଇଟା ଗୋଟେ କଭର କାଲି ଆଣିଲି, ମସ୍ତ ଲାଗିଲା ପିଲୋ କଭରଟା। ଆଉ ଏଇଠି ମୋ ଫଟୋ, ଏଇଠି ଦି ଭାଣିଜୀ ମୋର, ବଡ଼ ଆଉ ସାନ ହେଲା। ଆଉ ରୁମ୍ର ହାଲତ ଏମିତି କିଛି ଅଛି। ଏଇଟା ହେଉଛି ମୋ ରୁମ୍ ହେଲା, ଦେଖ ହାଲତ ରୁମ୍ର ଏମିତି କିଛି ଅଛି। ଆରେ ଗୋଟେ ବାଜିଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଗୋଟେରେ, କ'ଣ କହିବ କୁହ? ଥାଉ, ଚାଲ ବାହାରକୁ ଯିବା। ଇଏ ଧନମଣି ଟଙ୍ଗା ହେଇ ହେଇକିରି ଅବସ୍ଥା ଗଲାଣି, ଭାରି ମନ ଦୁଃଖ। କେତେବେଳେ ବି ଟିଭି ଆଉ ଦେଖିବାକୁ ଜମା ଇଚ୍ଛା ହେବନି, କ'ଣ କରିବ?
ମୋବାଇଲ ଯୁଗରେ ଟିଭି ଟୋଟାଲ ଇଚ୍ଛା ହେଉନି ଦେଖିବାକୁ। ଦେଖୁଛ, ଟାଇମ୍ ଥିଲା, ମୋର ମନେ ଅଛି, ଟିଭି ପାଇଁ ଆମେ ପୁରା ବ୍ୟାକୁଳ ଥିଲୁ। ମାନେ ଆମ ଘର ସେତେବେଳେ ପୁରା ମାଟି ଘର ଥିଲା। ମୁଁ ଜନ୍ମ ହୋଇଛି ଆଜ୍ଞା ଗୋଟେ ମାଟି ଘରୁ, ଝୁମ୍ପୁଡ଼ି ଘରୁ ଜନ୍ମ ମୋର। ଯେଉଁ କହନ୍ତିନି ମାଟିରେ ଖେଳିକିରି ପାଟିରେ ମାଟି ଖାଇବାଟା, ମୁଁ ସେଇ ମାଟି ଘରୁ ଜନ୍ମ ହୋଇଛି। ସେ ଟାଇମ୍ରେ ମୋର ମନେ ଅଛି, ରବିବାରିଆ ଯେତେବେଳେ ଦିଏ ଫିଲ୍ମ ଦିଏ, ଆମେ ସବୁ ଅଲଗା ଜଣଙ୍କ ଘରକୁ ଦୌଡ଼ୁ। ଯେଉଁ ଟାଇମ୍ରେ ସେତେବେଳେ ବଡ଼ ଲୋକ ଥିବେ, କୋଟିପତି ଥିବେ, ତାଙ୍କ ଘରେ ଗୋଟେ ଟିଭି ଥିବ, ହେଲା। ତ ସିଏ ଗୋଟେ ଜେନେରେସନ୍ ଗୋଟେ ମଜା ଥିଲା। ମାନେ ମୁଭି ଚାଲିଥିବ, ସମସ୍ତେ ପୁରା ଗେଟ୍ ଟୁଗେଦର ବସିଥିବେ, ସେ ଗୋଟେ ମଜା ଥିଲା ଗୋଟେ ସତରେ। ଏବେ ଆଉ ନାହିଁ, ସେ ଦିନ ନାହିଁ। ଦେଖ, ସେଇ ଟାଇମ୍ରେ ଆମେ ଟିଭି ପାଇଁ ତଡ଼ପୁଥିଲୁ। ଏବେ ଦେଖ, ଗୋଟେ କେଡ଼େ ବଡ଼ ଏଲଇଡି ଗୋଟେ ଟଙ୍ଗା ହେଇଛି। ଦେଖ, ଏଇଟା ହେଉଛି 43 ଇଞ୍ଚର, ମାନେ 43 ଇଞ୍ଚିଆ ଟିଭି। ମାନେ ଜଣାପଡ଼ୁଛି ଭିଡ଼ିଓରେ ଆପଣଙ୍କୁ ଛୋଟଟା, କିନ୍ତୁ ଏକ୍ସେସ୍ ବଡ଼ ଅଛି, ବହୁତ ବଡ଼ ଅଛି ଟିଭିଟା। ସେଇ ଟାଇମ୍ରେ ମୁଁ ୟାକୁ 50,000 ଦେଇକିରି ମୁଁ କିଣିଥିଲି ୟାକୁ। ମାନେ ଏଇ ହବ 6, 8, 9 ମାସ ହବ କିଣା ହେଇଛି, 50,000 ଦେଇକିରି ମୁଁ କିଣିଥିଲି। କିନ୍ତୁ ଦେଖ, ଆସିବା ଦିନଠୁ ଆସି ବର୍ଷେ ପାଖାପାଖି ହେଇଗଲାଣି, ମାତ୍ର ଚାଲିଛି 4-5 ଥର ମାତ୍ର ଚାଲିଛି। ନହେଲେ ସେମିତି ସେ ଆଗରୁ ଦେଖିଥିବ ତ ହଳଦିଆ କପଡ଼ା ଗୋଟେ ଗୁଡ଼ା ହେଇଥିଲା, କିନ୍ତୁ ଏବେ ଗୋଟେ କଭର ଗୋଟେ ପକେଇଛି। ମୋତେ ବହୁତ ଖରାପ ଲାଗିଲା ଯେହେତୁ, ସେଥିପାଇଁ ଗୋଟେ କଭର ଗୋଟେ ଟଙ୍ଗେଇ ଦେଇଛି, ହେଲା। କାରଣ ବ୍ଲଗ୍ କଲାବେଳେ ମୋତେ ଟିକେ ଖରାପ ଲାଗିଲା, ଗୋଟେ ଦେଖେଇବି ଗୋଟେ ହଳଦିଆ ଗାମୁଛା ଗୋଟେ ଟଙ୍ଗା ହେଇଛି, ସେଥିପାଇଁ ତାକୁ ପକେଇଦେଲି ଗୋଟେ କଭର। କିନ୍ତୁ ଆସିଲା ଦିନଠୁ ମାତ୍ର 5 ଥର ଚାଲିଛି। 50,000 ଟଙ୍କା ପୁରା ଲସ୍। ସେ 50,000 ଆଉ କ'ଣ ଗୋଟେ କରିଦେଇଥିଲେ ଭଲ ହେଇଥାନ୍ତା ଭାବୁଛି, ହେଲା। ମାର୍ଗଶିର ମାସ କାଲି ପ୍ରଥମ ଗୁରୁବାର ଥିଲା, ମମି ପକେଇ ଦେଇଥିଲା ଚିତା। ଆଉ ଏଇଗୁଡ଼ା ବି ସବୁ ପଡ଼ିଥିଲା, ଚିତା ସବୁ ପଡ଼ିଥିଲା। ଏଗୁଡ଼ା ସବୁ ସକାଳୁ ପୋଛା ପୋଛି ହେଇଛି, ନହେଲେ ଗୋଡ଼ରେ ଲାଗିଥାନ୍ତା ଯେ ମୁଣ୍ଡ ଖରାପ। ଇଏ ଗୋଟେ ଚେୟାର ଆଣିଲି, 3 ବର୍ଷ ଗ୍ୟାରେଣ୍ଟି, ୱାରେଣ୍ଟି ନୁହଁ, ଗ୍ୟାରେଣ୍ଟି। ବ୍ରାଣ୍ଡଟା ଦେଖିଦିଅ, କିଏ ଯଦି କିଣିବାକୁ ଚାହୁଁଛ ଏଇ ବ୍ରାଣ୍ଡର କିଣିଦିଅ, ହେଲା। ମାନେ ଗ୍ୟାରେଣ୍ଟି, ନୋ ୱାରେଣ୍ଟି। ଯଦି 3 ବର୍ଷ ଭିତରେ ଭାଙ୍ଗିଲା, ସେମାନେ ତୁମକୁ ନୂଆ ଦେବେ, ହେଲା। ବ୍ଲଗ୍ ପଳେଇ ଆସିବ ଏଇ ଦିନେ 2 ଦିନ ଭିତରେ। ଆଉ ଏବେ ବାଲିଯାତ୍ରା ଚାଲିଛି, ଯଦି କିଏ ଅଛ ପାରାଦୀପର, ତ ବହୁତ ଏନ୍ଜୟ ଆଉ ମଜାମସ୍ତି ତ ହବ। ଆମେ ଆଜି ଯାଉଛୁ ବି ପୁଣି ବାଲିଯାତ୍ରା ଦେଖିବାକୁ। ଆଜି ଶନିବାର, କାଲି କିନ୍ତୁ ଘୋଷ୍ଟ ବ୍ଲଗ୍ ଆସିବନି, ଘୋଷ୍ଟ ବ୍ଲଗ୍ ସୋମବାର ଦିନ ଆସିବ। କାରଣ ଆଜି ଯାଉଛୁ ବାଲିଯାତ୍ରା ଟିକେ ବୁଲାବୁଲି ସରେଇ। ଯେହେତୁ ଆମେ ଗୋଟେ ପାରାଦୀପ ଛୁଆ, ଗୋଟେ ପାରାଦୀପରେ ବାଲିଯାତ୍ରା ହବ, ଆମେ ଗୋଟେ ଯିବୁନୁ, ଗୋଟେ ଭଲ କଥା କି? ଆମେ ଯିବୁ ଟିକେ ଆଜି ବାଲିଯାତ୍ରା, ନହେଲେ ଆଜି ସୁଟ୍ ପାଇଁ ଯାଇଥାନ୍ତୁ। 3 ଦିନ ହେଲା ବାହାରିଲେଣି ବାଲିଯାତ୍ରା ଯିବୁ, କିନ୍ତୁ ସମୟର ଯେହେତୁ ଅଭାବ ଆଉ ଏତେ କାମ ବଗରା ଯାଇ ହେଲାନି। ପୁଣି ଆଗକୁ ଆସୁଛି ଅଷ୍ଟମୀ, ମୁଁ ପୁଣି ବଡ଼ ନୂଆ ପିନ୍ଧିବି, ଯେଉଁମାନେ ସାନ ତାଙ୍କ ମନ ଦୁଃଖ ହେବ, ହେଲା। ଘୋଷ୍ଟ ବ୍ଲଗ୍ ପଳେଇ ଆସିବ ସୋମବାର ଦିନ, ଘୋଷ୍ଟ ବ୍ଲଗ୍ ପଳେଇ ଆସିବ ବହୁତ ଶୀଘ୍ର, ଲେଟ୍ ହେବନି ମ। ଗୋଟେ ବଢ଼ିଆ ପ୍ଲେସ୍ ଗୋଟେ ଯାଉଛୁ। ସେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ମେଡ଼ିକାଲ ପାଖରେ ସେ ଗୋଟେ ଘର, ଗୋଟେ ମେଡ଼ିକାଲ ବଗେରା ଏମିତି କ'ଣ ଥିଲା, ଭାଙ୍ଗି ଭୁଙ୍ଗି ପୁରା ଭୂତ କୋଠି ପଡ଼ିଛି। ଆଉ ବହୁତ ଆକ୍ଟିଭିଟି ସେଠି ଜଣା ପଡ଼ୁଛନ୍ତି, ଜଣା ପଡ଼ୁଛନ୍ତି, ପଡ଼ନ୍ତି, ଜଣା ପଡ଼ୁଛନ୍ତି। ବହୁତ ଶୀଘ୍ର ଯାଉଛୁ ଲୋକେସନ୍। କାଲୁଆ ଭାଇ, ମୁଁ, ରାଜୁ, ନହେଲେ କାଲୁଆ ଭାଇର ମୋର, ନହେଲେ ରାଜୁର ମୋର, କିଏ ତ ଗୋଟେ ଯିବୁ ଆଉ କ'ଣ। ଯାଇ ବହୁତ ଶୀଘ୍ର ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରେଇବି। କିନ୍ତୁ ଆଜି ବ୍ଲଗ୍ଟା ଆଜି ଏଇଠୁ ଏଣ୍ଡ କରିଦେଉଛି, ହେଲା। କାରଣ ମମି ନାହିଁ ଆଜି ପାଖରେ, ମମି ଯାଇଛି ସ୍କୁଲ, ଆସିଲା ବେଳକୁ ହେଇଯିବ 4ଟା, 4:30 ବାଜିଯିବ। ଘରେ କିଏ ନାହାନ୍ତି, ସେଇଥିପାଇଁ ବ୍ଲଗ୍ କାହା ସହିତ କରିବି? ଏକା ଏକା କେତେ ଗପିବି? ଭଲ ଲାଗିବନି, ଆପଣମାନେ ବୋରିଂ ହେବେ, ବ୍ଲଗ୍ର ମଜା ଲାଗିବ ନାହିଁ। ଅପେକ୍ଷା କର, ଖାଲି ଭାଉଜ ପଳେଇ ଆସୁ, ମୋ ଟେନସନ୍ ନାହିଁ, ଆହୁରି କମ୍ ଦିନ। ଖାଲି ଭାଉଜ ପଳେଇ ଆଇଲେ ଟୋଟାଲି ସେ ଘୋଷ୍ଟ ପୋଷ୍ଟ ଆଉ କିଛି ଆସିବନି। ଭାଉଜ ମୋର ଡେଲି ବ୍ଲଗ୍ ଆସିବ, ଟେନସନ୍ ନିଅନି। ଆଉ ମନ ଦୁଃଖ ହେଲା ବୋଧେ? ନା ନା ନା, ଘୋଷ୍ଟ ବ୍ଲଗ୍ ଆସିବ, ଟେନସନ୍ ନିଅନି, ଘୋଷ୍ଟ ବ୍ଲଗ୍ 100। ଚାଲ, ଆଜି ବ୍ଲଗ୍ ଏଇଠୁ ଏଣ୍ଡ କରିଦେଉଛି। ଟିକେ ମଜାମସ୍ତି ହେଇଗଲା ଢେର ସାରା, ବେଶୀ ଆଉ ବ୍ଲଗ୍ କରି ହେବନି, କାରଣ କିଏ ନାହାନ୍ତି ଘରେ, ଏକୁଟିଆ ଏକୁଟିଆ କେତେ ଗପିବି, ବୋର୍ ଲାଗିବ, ହେଲା। ତ ନେକ୍ସଟ ମୋବାଇଲ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।